3 କରତ ସହ ଶାଗୁଆନ ଏବଂ ଆକାଶିଆ କାଠ ଜବତ। ନୟାଗଡ଼ ଜିଲ୍ଲା ଅଡ଼ଗାଁ ବନାଞ୍ଚଳ ଅଧୀନସ୍ଥ ବାହାଡ଼ଝୋଲା ଫରେଷ୍ଟର ସନାତନ ସ୍ୱାଇଁଙ୍କ ଯୋଗଦାନ ପରେ ଚୋରା କାଠ ଓ ଜନ୍ତୁ ଶିକାରୀଙ୍କ ଶନିଦଶା ପଡ଼ିଥିବା କୁହାକୁହି ଚାଲିଛି। ସୂଚନା ଥାଉ କି, ନୟାଗଡ଼ ଜିଲ୍ଲା ବନଖଣ୍ଡ ଅଧୀନସ୍ଥ ଅଡ଼ଗାଁ ବନାଞ୍ଚଳ ବାହାଡ଼ଝୋଲା ଫରେଷ୍ଟରଙ୍କ ବଡ଼ ସଫଳତା। ଆଜି ସକାଳ ସମୟରେ ବିଶେଷ ସୂତ୍ରରୁ ଖବର ପାଇ ବାହାଡ଼ଝୋଲା ଫରେଷ୍ଟର ଶ୍ରୀ ସନାତନ ସ୍ୱାଇଁ ନିଜର ସମସ୍ତ ସଦଳ ବଳ ଧରି ସୂଚନା ମିଳିଥିବା ଜାଗା ସିଙ୍ଗାରପଲ୍ଲୀ ଗାଁ ପଛ ପାଖ ବୁଦୁବୁଦିଆ ଜଙ୍ଗଲ ନିକଟରୁ ଚଢ଼ାଉ କରିଥିଲେ। ଏଥିରେ ଶାଳ, ଶାଗୁଆନ ସହ ବଲ୍ଲା ଜବତ କରି ସିଜ୍ କରିଛନ୍ତି। ଆନୁମାନିକ 1 ଲକ୍ଷ ଟଙ୍କାର ମୂଲ୍ୟବାନ ଶାଗୁଆନ କାଠ ଜବତ ସହ 3 କରତ ମଧ୍ୟ ଜବତ କରିଥିଲେ। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି ଫରେଷ୍ଟର ସନାତନ ସ୍ୱାଇଁ ଏବଂ ସନାତନ ସ୍ୱାଇଁଙ୍କ କାର୍ଯ୍ୟକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।